ବିସ୍ଥାପିତ ଏକତା ଜିନ୍ଦାବାଦ।
MCL Lakhanpur GM office ସମ୍ମୁଖରେ ଦର୍ଲିପାଲି ଗ୍ରାମବାସୀଙ୍କ ଆମରଣ ଅନଶନ। ଖବର ଅନୁଯାୟୀ ଆଜିକୁ ପ୍ରାୟ 18 ଦିନ ହେଲାଣି ଅନଶନରେ ବସିଛନ୍ତି ଦର୍ଲିପାଲି ଗ୍ରାମବାସୀ। ବିଧାୟକଠୁ ନେଇ ସାଂସଦ ପର୍ଯ୍ୟନ୍ତ ସମସ୍ତେ ଆସି ଗଲେଣି, ହେଲେ ଫଳ କିଛି ମିଳୁନାହିଁ। ନା ଏଠି ସରକାର କଥା ଶୁଣୁଛି ନା ଲୋକମାନଙ୍କର ଅସୁବିଧା। ଏଠି ଏମ୍ସିଏଲ୍ର ମନ ଇଚ୍ଛା କାମ ଚଳୁଛି। ଝାରସୁଗୁଡ଼ାରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ବର୍ଷା ନ୍ୟୁଜ୍।
ଆଚ୍ଛା, ଆପଣଙ୍କର ଇ ଧାରଣାରେ ଆମର ମାନ୍ୟବର ବିଧାୟକ କି ସାଂସଦ କିଏ ଆସିଥିଲେ ଏଠିକି?
ଦେଖୁନ୍ ଆଜ୍ଞା, ଆମେ ଆମର ଯେନ୍ ବିଧାୟକ ଅଛନ୍ ଆପଣ କିଶୋର କୁମାର ମହାନ୍ତି ମହୋଦୟ, ସେ ଆସିଥିଲେ, ଦୁଇଥର ସେ ଆସିଥିଲେ। ସେ ଗୋଟେ କହିଥିଲେ ଯେ ଆମେ 14 15 ତାରିଖ ଗୋଟେ ଆପଣଙ୍କର RNR ପଲିସିର ଯେନ୍ କମିଟି ଅଛି ଓଡ଼ିଶାରେ ଭୁବନେଶ୍ୱରରେ, ସେ ତାର ପାଇଁ ଗୋଟେ ବୈଠକ ବସବା, ସେ ବୈଠକ ପାଇଁ ଉପସ୍ଥାନ କରିବ ଦର୍ଲିପାଲିଙ୍କର ଇସ୍ୟୁ ନେଇକି ଯେନ୍ ପ୍ରକାର ସମସ୍ୟା ଦେଖାଯାଉଛି। କିନ୍ତୁ କାହିଁ ନା କାହିଁ ସେ ବୈଠକ ବିଫଳ ହେଲା, ବୈଠକ ହେଲା ନାହିଁ। 15 ତାରିଖ ଦିନ ହେବାର ଥିଲା। 15 ତାରିଖ ହେଲା ପରେ ସେ 17 ତାରିଖ ଫେର ଆସିଲେ ଯେ କାହିଁ ନାହିଁ ବୈଠକଟା ହେଲା ବୋଲିକି। ପରବର୍ତ୍ତୀ ତାର ଆଗରୁ ଆମ ମଝିରେ ଆମର ଆସିଥିଲେ ସଂସଦ ସୁରେଶ ପୂଜାରୀ, ଯିଏକି ବରଗଡ଼ ନିର୍ବାଚନ ମଣ୍ଡଳୀରେ ଅଛନ୍, ସେ ବି ଆସିଥିଲେ, ସେ ବି ପ୍ରତିଶ୍ରୁତି ଦେଲେ, ସେ ବି ଭର୍ତ୍ସନା କଲେ କୋଇଲା ଖଣିର ଯେନ୍ ତାଙ୍କର କାର୍ଯ୍ୟକଳାପ ଧରିକିରି ଆମ ସମର୍ଥନକେ ସେ ସହମତ ପ୍ରକାଶ କଲେ, ଆମକୁ ସମର୍ଥନ ଜଣାଲେ, ଆଉ ମୁଇଁ ତୁମର ପଛରେ ଅଛେ, ତୁମେ ଆଗକେ ବଢ଼, ତୁମର ସମସ୍ୟା ଉଚିତ ସମସ୍ୟା, ତୁମର ଦାବି ଉଚିତ ଦାବି ଆଉ ତୁମର ଦାବି ପୂରଣ ହେବା ଯାକ ତୁମେ ତୁମର ଆନ୍ଦୋଳନ ତୁମେ ଜାରି ରଖ। ସେ କହିଗଲେ ଆଜ୍ଞା, ବିଧାୟକ ବି ଦୁଇଥର କହିଗଲେ ନା। ତ କାହିଁ ନା କାହିଁ ଆଜ୍ଞା ବର୍ତ୍ତମାନ 18 ଦିନ ହେଇଗଲାନ ଆଜ୍ଞା, ନା ଆମର ନିକେ ଜିଲ୍ଲା ପ୍ରଶାସନ ଆସୁଛେ, ନା MCL authority ଆଉଛେ, ନା ଆଉ କିଏ ଆସୁଛେ ଆଜ୍ଞା। ଆଉ ଆମେ ହିସାବରେ ବସିଛୁ, ଆମକୁ କେହି ନି ଶୁଣବାର। ଏଇ ବାଟ ସବେ ଯାଉଛନ୍ ତାର କର୍ମଚାରୀ ମାନେ ଆଜ୍ଞା, ଆମକୁ କେହି ନି ଶୁଣବାର। ତ ଆମେ କାହିଁ ନା ଗୋଟେ ଆମର ସନ୍ଦେହ ହେଲା ନା ସେ ଜାଗାରେ। ଆମର ଯଦି ଲୋକ ପ୍ରତିନିଧି ମାନେ ଯଦି ଆମକୁ ଯଦି ସହଯୋଗ କରିଦେବେ ଆଜ୍ଞା, ଠିକ୍ ହିସାବରେ ସହଯୋଗ କରିଦେବେ, ଆଇନକୁ ଯଦି ଡାକିଦେବେ ଆଜ୍ଞା, ବାଧ୍ୟ କରିବେ, ତାହେଲେ MCL କେ ବି, ତାହେଲେ ଜିଲ୍ଲା ପ୍ରଶାସନ ବି ଏଇନା ବାଧ୍ୟ କରି ସେ ଆସିକି ବସିବେ ନା। ତ କାହିଁ ନା କାହିଁ ଆମେ ଯେନ୍ ଆନ୍ଦୋଳନରତ ଯେନ୍ ମାନେ ଅଛୁ ଆଜ୍ଞା, ଆମକୁ ଗୋଟେ ପ୍ରକାର ଅଲଗା ପ୍ରକାର ଆମକୁ ଗୋଟେ ଭାବନା ଆସିଲାନ ଯେ ଇ ଆନ୍ଦୋଳନକେ ଆମେ କାହିଁ ନା କାହିଁ ଗୋଟେ ଗଣ ଆନ୍ଦୋଳନ ଯଦି ଆମେ ପରିବର୍ତ୍ତନ ନାଇଁ କରମୁ, ତ କାହିଁ ନା କାହିଁ ଇନ ଯେନ୍ ପ୍ରଶାସନ ଅଛେ, ଏନେ ଯେନ୍ MCL ଅଛେ, ତାର ନି ଭାଙ୍ଗିଗଲା ଆମେ ନିଷ୍ପତ୍ତି ନେଇଛୁ। ଆର୍ ଆଗାମୀ ଦିନକେ ଆଜ୍ଞା, ଯେହେତୁ ଆମର ସମସ୍ତ ରାଜନୈତିକ ଦଳର ଏନେ ସମର୍ଥନ ଅଛି, ଆପଣଙ୍କର କଂଗ୍ରେସ ହେଇଥିଲେ, ବିଜେଡି ହେଇଥିଲେ, ବିଜେପି ଆସିଥିଲେ, CPI ହେଇଥିଲେ, ଯେତେ ଯେତେ ଆପଣଙ୍କର ଗଣସଂଗଠନ ଅଛି ଝାରସୁଗୁଡ଼ା ଜିଲ୍ଲାରେ ସମସ୍ତେ ଆସିଥିଲେ ଆଜ୍ଞା। ଲୋକ ସଂଗଠନ, ଗଣ ସଂଗଠନ ଆସିକି ତାଙ୍କର ସମର୍ଥନ ସେମାନେ ଜଣେଇ ଦେଇଛନ୍ ଆଉ ସେମାନେ ଆହ୍ୱାନ କରୁଛନ୍ ଯେ ଏଇଟା ଗୋଟେ ଗଣ ଆନ୍ଦୋଳନରେ ପରିବର୍ତ୍ତନ କରାଯାଉ। ତ କାହିଁ ନା ଆମେ ତାକୁ ଆଗକେ ନେବାର ଗୋଟେ ନିଷ୍ପତ୍ତି ନେଇଛୁ। ଆଉ ଏଇ ଲଢ଼େଇଟା ଆଜ୍ଞା ଆମ ଦର୍ଲିପାଲି ସାଙ୍ଗେ ସାଙ୍ଗେ, ଆମର ଦର୍ଲିପାଲିର ଯେନ୍ ଲଢ଼େଇ ସାଙ୍ଗେ ସାଙ୍ଗେ ଦାବି ସାଙ୍ଗେ ଅନ୍ୟ ଯେନ୍ ବିସ୍ଥାପିତ ଗାଁ ଗୁଡ଼ା ଅଛନ୍ ସମସ୍ତଙ୍କ ଦାବି ସାଙ୍ଗେ ସେଟା ଆଜ୍ଞା ଗୋଟେ ପ୍ରକାର ମ୍ୟାଚ୍ କରୁଛେ ଆଜ୍ଞା, ତାଙ୍କର ବି ଗୋଟେ ସିମିଲାରିଟି ସେ ଜାଗାରେ ରହୁଛି। ତ କାହିଁକି ଆମେ
ବିଧାୟକ ଆସିଲେ, MP ବି ଆସିଲେ, ସମସ୍ତେ ଆସିକିନା ଦେଖି ଦେଖି ଯାଉଛନ୍। MCL ସାମ୍ନାରେ ଏ ଗ୍ରାମବାସୀ ମାନେ ବସିଛନ୍। ଦେଖମା ଆଗକେ ବିଧାୟକ ଆଉ MP କାଣା ପଦକ୍ଷେପ ନଉଛନ୍ ଆଉ ସରକାର କାଣା ଏମାନଙ୍କର ସାହାଯ୍ୟ କରୁଛନ୍। ବର୍ଷା ନ୍ୟୁଜ୍ରୁ ବସନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ।